ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସଭେ କେନ୍ତା ଅଛନ୍? ଆଉ ମୁଇଁ କେଁ ଯେ ଆଜି ନୂଆ ଭିଡ଼ିଓ ଆନିକରି ଆସିଲି, ଆପଣମାନେ ଭାବୁଥିବେ ନା। ଆମେ ମାନେ 2 ଦିନ ତଲେ ଯାଇଥିଲୁ ରାଉରକେଲା। ସେନେ କାଣା ସବୁ ହେଲା, କେନ୍ କେନ୍ ଷ୍ଟେସନ୍ ଦେଇକରି ଆମେ ଗଲୁ, ଆଉ କାଣା କାଣା ଦେଖିଲୁ, ବହୁତ ସାରା ଆମେ ମଜାମସ୍ତି କଲୁ, କାଣା କାଣା ସେନେ ଖାଇଲୁ, ସେଟା ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ସେଥିର୍ ଲାଗି ବିନା ଭିଡ଼ିଓକେ ସ୍କିପ୍ କରିକିନା ଲାଷ୍ଟ ତକ୍ ଦେଖିବେ ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଏବେ ବାଜିଛେ ସକାଲର 4:30। ଆମେ ଯିମୁ ଟିଟଲାଗଡ଼ ରେଲୱେ ଷ୍ଟେସନ୍। ଇଟା ତ ଆପଣମାନେ ଜାନିଥିବେ, ଓଭରବ୍ରିଜ୍ ଟିଟଲାଗଡ଼ର, ଯେନ୍ଟାକି ଏବେ ଏବେ ବନିଛେ କିଛି ଦିନ, କିଛି ବରଷ ତଲେ। ଆମେ ପହଞ୍ଚିଗଲୁ ଟିଟଲାଗଡ଼ ରେଲୱେ ଷ୍ଟେସନ୍। କହୁଛନ୍ କି ଟ୍ରେନ୍ ଲେଟ୍ ହେବା ଟିକେ ବୋଲିକିନା। ଇସ୍ପାତର ଟାଇମିଂ ଆଗରୁ ବଢ଼ିଆ ଥିଲା, 5:15ରେ ପୁରା ପଜିଟିଭଲି ଛାଡ଼ୁଥିଲା। ବାକି କାଁ କରବ, ଇଣ୍ଡିଆନ୍ ରେଲୱେ ଟାଇମ୍ ଭାଇ, ଆମେ କାଁ କରିପାରମା? ମୋର୍ ବାପା ଆଉ ବଡ଼ ବାପା ତ ବିରକ୍ତ ହେଇଯାଇଥିଲେ ନ, ବଡ଼ ବାପାର ଏକ୍ସପ୍ରେସନ୍ ଦେଖିପାରୁଥିବେ। ଲାଷ୍ଟକେ ଷ୍ଟ୍ରେସ୍କେ ଡିକ୍ରିଜ୍ କରବାର୍ ଲାଗି ସେମାନେ ଚା ପିଇଲେ ଆଉ ଟିକେ ଭଲ୍ ଲାଗଲା ସେମାନକେ। ଆଉ ଆମର ଟ୍ରେନ୍ ବି ଆସିଗଲା, 7:30ରେ ଟ୍ରେନ୍ ଆସିଲା, 5:15ରଟା 7:30, ଆମେ ଆସିଥିଲୁ 4:30କେ। ଟ୍ରେନ୍କେ ୱେଟ୍ କରି କରି ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ ନ। ବାକି ଯେତେବେଲେ ମତେ ମୋର୍ ୱିଣ୍ଡୋ ସିଟ୍ ମିଲିଗଲା, ସେତେବେଲେ ମୋର୍ ସବୁ ଟାୟାର୍ଡ଼ନେସ୍ ଗାୟବ ହେଇଗଲା। ମତେ ଭଲ୍ ଲାଗ୍ସି ଭ୍ୟୁକେ ଏନ୍ଜୟ କରି କରି ଟ୍ରାଭେଲ୍ କରବାର୍ ଲାଗି। କିଛି ଟାଇମ୍ ଗଲା ପରେ ମତେ ଭୋକ୍ ଲାଗଲା। ବ୍ରେକଫାଷ୍ଟ ଲାଗି ମୁଇଁ ମଗାଲି ବ୍ରେଡ଼୍ ଅମଲେଟ୍। ବ୍ରେଡ଼୍ ଅମଲେଟ୍ କେନ୍ତା ଟେଷ୍ଟ ଥିବା, କାଣା ଥିବା ଜଣା ନି ଥାଏ। ମୁଇଁ ଏଇଟା କେଚପ୍ ଯେନ୍ ଦିଆ ହେଇଥିଲା ଅମଲେଟ୍ ଉପରେ ଲଗେଇକିନା ସ୍ୟାଣ୍ଡୱିଚ୍ ଟାଇପ୍ ବନାଲି। ବ୍ରେଡ଼୍ ଫ୍ରାଏଡ଼୍ ନେଇ ଥାଇ, ଏଥିର୍ ଲାଗି ଟିକେ ଓକେ ଓକେ ଟେଷ୍ଟ ଥିଲା। ଭୋକ୍ ଲାଗୁଥିଲା, ଖାଇବାକେ ତ ପଡ଼ବା ଏକା। ବାପା ମଗେଇଥିଲେ ଭେଜ୍ କଟଲେଟ୍, ମାନେ ବ୍ରେଡ଼୍ କଟଲେଟ୍, ଯେନ୍ଟାକି ଟେଷ୍ଟ ଓକେ ଓକେ ଥିଲା, ଇତାର ବି ଏତେ ଖାସ୍ ନାଇଁ ଥାଇ। ତାପରେ ଆମେ ଭ୍ୟୁକେ ଏନ୍ଜୟ କରୁଥିନୁ ଖାଇ ପିଇକିନା। ତାପରେ ମୁଇଁ କାଣା କଲି କିନି, ଟାଇମ୍ ପାସ୍ କରବାର୍ ଲାଗି ଚିପ୍ସ ଖାଇଲି। ଚିପ୍ସ ଖାଇଲେ ଟ୍ରେନ୍ରେ ବଢ଼ିଆ ଲାଗ୍ସି କେନ୍ତା ଅଛି ଗୁଟେ। ଆଉ ପହଞ୍ଚିବାର୍ ଲାଗି ଘଣ୍ଟେ ବାକି ଅଛେ, ହେଥିର୍ ଲାଗି ମୁଇଁ ଏବେ ଖାଉଛେଁ ଗରମା ଗରମ ସିଙ୍ଗଡ଼ା ଆଉ ଆଲୁ ଚପ୍ ୱିଥ୍ କେଚପ୍। ଇନ ଆର୍ କାଣା ମିଲବା ଟ୍ରେନ୍ରେ, ଇଟା ଏକା ମିଲବା। ଯଦି ଡେ ଟାଇମ୍ କି ନାଇଟ୍ ଟାଇମ୍ର ଟ୍ରେନ୍ ଥିତା ବେଲେ ହୋମମେଡ଼୍ ଫୁଡ଼୍ ବି ଆମେ ଧରିଥିତୁ, ବାକି ସକାଲର 4:30 ବଜେରୁ କିଏ ହୋମମେଡ଼୍ ଫୁଡ଼୍ ବନାବା? ତ ହେଥିର୍ ଲାଗି ବାହାରର୍ ଖାନା ଏକା ଖାଇବାର୍ ପଡୁଛେ। କାଁ କରବ, ଦିନେ ଅଧେ ଚଲସି ନ।
ବହୁତ ଏନ୍ଜୟ କରିଥିବେ। ଆମେ ବରଗଡ଼, ସମ୍ବଲପୁର, ହୀରାକୁଦ, ମହାନଦୀ ସବୁ ଦେଖିକିନା ଆସ୍ଲୁ, ଷ୍ଟେସନ୍ ଦେଇକିନା ଆସ୍ଲୁ, ଭଲ୍ ଲାଗଲା ବହୁତ ଦିନ ପରେ। ଇଟା କେଁ ଫ୍ୟାକ୍ଟ୍ରି ମତେ ଜଣା ନିନ, ଆପଣମାନେ ଯଦି ଜାଣିଛନ୍ ବୋଇଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଫାଇନାଲି ଆମେ 6 ଆୱାର ଟ୍ରାଭେଲ୍ ପରେ ପହଞ୍ଚି ଗଲୁ ରାଉରକେଲା। ରାଉରକେଲାର ଷ୍ଟେସନ୍ ମତେ ଭଲ୍ ଲାଗ୍ସି, କାଏଁଯେ କି ନିଟ୍ ଆଣ୍ଡ କ୍ଲିନ୍ ଥିସି, ଏନ୍ତା ଅସଫା ନି ଥାଏ, ହେଥିର୍ ଲାଗି କାଫି ଭଲ୍ ଲାଗ୍ସି ବାକି ଷ୍ଟେସନ୍ ଅପେକ୍ଷା। ଏବେ ଆମେ ପହଲା ଲଜ୍କେ ଯିମୁ, ଲଜ୍ରେ ଟିକେ ଫ୍ରେଶ୍ ହେଇକିନା ରେଷ୍ଟ କର୍ମୁ, ତାପରେ ଟିକେ ଭଲ୍ ଲାଗ୍ବା, ତାପରେ ଆମେ ବୁଲି ଯିମୁ। ଲଜ୍କେ ଗଲା ପରେ ଜଣେ ଆମକେ ରୁମ୍ ଦେଖାଲେ, ବାକି ସେ ରୁମ୍ ଆମକେ ହେତ୍କି ଖାସ୍ ପସନ୍ଦ ନି ଆସି, ହେଥିର୍ ଲାଗି ଆମେ କହେଲୁ କି ଡବଲ୍ ବେଡ୍ ବାଲା ରୁମ୍ ଦେଖ। ଡବଲ୍ ବେଡ୍ ବାଲା ରୁମ୍ ସେମାନେ ଆମକେ ଦେଖାଲେ ଆଉ ଆମକେ ସେ ରୁମ୍ ପସନ୍ଦ ଆସଲା, ତ ସେ ରୁମ୍ ଆପଣମାନକେ ଦେଖଉଛେ ମୁଇଁ କେନ୍ତା ଥିଲା। ଇଟା ଥିଲା ରୁମ୍ର main gate, left side bathroom ଥିଲା, ତାପରେ ସିଧା ଏକା ଯିବାର ଥିଲା, ଗୁଟେ ତ ରୁମ୍ ଏ। ଆଉ ଡବଲ୍ ବେଡ୍ ଇଥିର୍ ଲାଗି ନେଇଥିଲୁ, ତିନ୍ ଜଣ ଯାଇଥିଲୁ ଆମେ, ତିନ୍ ଜଣକେ ଡବଲ୍ ବେଡ୍ ସଫିସିଏଣ୍ଟ ଏ।
ବଡ଼ବାପା ସମସ୍ତଙ୍କେ ହାଇ କହୁଛନ୍, ଆପଣମାନେ ବି ସମସ୍ତେ ହେଲୋ କହିଦଉନ୍। ରୁମ୍ରେ ଗୁଟେ ମସ୍ତ ପେଣ୍ଟିଂ ଲଗେଇଥିଲେ, ଯେନ୍ଟା କି ବହୁତ ବଢ଼ିଆ ଦିଶୁଥିଲା, ରୁମ୍ ସାଙ୍ଗେ ମ୍ୟାଚ୍ କରୁଥିଲା। ଆଉ କବର୍ଡ ଏରିଆ ବି ଥିଲା, କବର୍ଡ ଏରିଆ ମୁଇଁ ଆପଣମାନକେ ଦେଖେଇ ଦଉଛେ। ମିଡିଲ୍ ପାର୍ଟରେ ଟିଭି ଲଗେଇଥିଲେ, ରାଇଟ୍ ସାଇଡ୍ ଗୁଟେ ସ୍ପେସ୍ ଦେଇଥିଲେ, ଭିତରେ ଗୁଟେ ହ୍ୟାଙ୍ଗର ଥିଲା, ଆମେ ଡ୍ରେସ୍ ସବୁ ହ୍ୟାଙ୍ଗ କରିକିନା ରଖିପାରମୁ ଆରାମସେ। ଲେଫ୍ଟ ସାଇଡ୍ ଡ୍ରେସିଂ ଏରିଆ ଥିଲା, ଗୁଟେ ଛୋଟ ରୁମ୍ରେ କାଫି ବଢ଼ିଆ ଆରେଞ୍ଜ କରିକିନା ରଖିଥିଲେ ସେମାନେ। ରୁମ୍ର ଏଇ ଜାଗା ମତେ କାଫି ଭଲ୍ ଲାଗୁଥିଲା, କାଏଁଯେ କି ଜଣେ ଦୁଇ ଜଣ ଶୁଇଥିଲେ ବି ଆରାମସେ ନିଜେ ବସିକରି ଟିଭି ଦେଖି ପାରୁଥିନୁ, ବ୍ରେକଫାଷ୍ଟ ଡିନର ସବୁ ଇନ ଏକା କରୁଥିନୁ, ଭଲ୍ ଲାଗୁଥିଲା। କ୍ୟୁଟ୍ ଗୁଟେ ସ୍ପେସ୍ ଥିଲା, ସବୁ ତ କ୍ୟୁଟ୍। ଆଉ ବଡ଼ବାପା ରୁମ୍କେ ଆସଲେ ଆଉ କହିଲେ କି ଚାଲ ବୁଲି ଯିମା, ଆଖେ ପାଖେ କାଣା ଅଛେ ଦେଖମା। ତାପରେ ଆମେ ସିଧା ପଲେଇ ଆସଲୁ କାଜୁ ସେକ୍ ଷ୍ଟଲ୍କେ ଆଉ ତିନି ଜଣ ପିଇଲୁ କାଜୁ ସେକ୍। ଇନ ବାଦାମ ସେକ୍, ଫାଲୁଦା ଆଉ ଅଦର ସେକ୍ ମାନେ ବି ଥିଲା, ବାକି ମତେ ନା କାଜୁ ସେକ୍ ଏକା ଭଲ୍ ଲାଗ୍ସି, କେନ୍ତା ଯେ ମୁଇଁ ନି ଜାନେ, କାଜୁ ସେକ୍ ତଲେ ଏକା ବାକି ସବୁ ବାଗି ଲାଗ୍ସି। କାଜୁ ସେକ୍ ମତେ ବହୁତ ପସନ୍ଦ।
କାଜୁ ସେକ୍ ପିଇକିନା ଆମେ ସିଧା ପଲେଇ ଆସିଲୁ ଖାନା ଖାଇବାର୍ ଲାଗି। ବହୁତ ଭୋକ ଲାଗିଥିଲା ନ। ତ ଆଜି ଆମ ନନଭେଜ୍ ଡେ ଥିଲା, ତ ଆମେ ଅର୍ଡ଼ର କଲୁ ନନଭେଜ୍। ବାପା ଆଉ ବଡ଼ ବାପା ଚିକେନ୍ ନେଇ ଖାନ୍, ହେଥିର୍ ଲାଗି ସେମାନେ ଅର୍ଡ଼ର କଲେ ଫିସ୍ କରି, ଆଉ ମୁଇଁ ଅର୍ଡ଼ର କଲି ଚିକେନ୍। ବାକି ଟେଷ୍ଟ ବିଲକୁଲ ବି ଭଲ୍ ନାଇଁ ଥାଇ। ଚିକେନ୍ ଏନ୍ତା ଥିଲା ଯେନ୍ ବିରିୟାନୀର ଚିକେନ୍ ଦେଇ ଦେଇଥିଲା ଆଉ ଗ୍ରେଭି ପକେଇଦେଲା, ହେନ୍ତା ଲେଖେନ୍ ଲାଗୁଥିଲା। ବିଲକୁଲ ବି ଟେଷ୍ଟ ଭଲ୍ ନାଇଁ ଥାଇ। ଆଉ ଭଜା ଦିଆହେଇଥିଲା, ଟ୍ରାଙ୍ଗଲ୍ ଚିପ୍ସ ଦିଆହେଇଥିଲା। ଆମ ରୁମ୍ର ହାଲତ ଏନ୍ତା କିଛି ହେଇଯାଇଥିଲା ଆସିଲା ପରେ, ଦେଖିପାରୁଥିବେ। ରୁମ୍ର ହାଲତ ଦେଖିକିନା ବାପା କହିଲେ, ଜଲ୍ଦି ଜଲ୍ଦି ସାମାନ ପତ୍ର ଠିକ୍ ଜାଗାରେ ରଖିଦେ, ଆମେ ରେଷ୍ଟ କରମୁ କିଛି ଟାଇମ୍ ଆଉ ତାପରେ ହନୁମାନ ବାଟିକା ଯିମା। ହନୁମାନ ବାଟିକା ଯିବା ରାସ୍ତାରେ କିଛି ଏନ୍ତା ରାସ୍ତା ମାନେ ପଡ଼ଲା। କେତେ ସୁନ୍ଦର ଦିଶୁଛେ ରାଉରକେଲା ନା, ସ୍ମାର୍ଟ ସିଟି ଯେତେ ହେଲେ ବି। ହକି ବି ହେଇଥିଲା, ତ ବହୁତ ସାରା ଏନ୍ତା ଲାଇଟ୍ ନାଇଟ୍ ଟାଇପ୍ର, ମାନେ ଲାଇଟ୍ ଲାଇଟ୍ ହେଇଯାଇଛେ ପୁରା ରାସ୍ତା ଯାକ, ମସ୍ତ ଦିଶୁଛେ ନା। ଆଉ ଗୋଟେ କଥା ଯେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ରାସ୍ତା। ସ୍ମାର୍ଟ ସିଟି ଯେତେ ହେଲେ ବି ସ୍ମାର୍ଟନେସ୍ ତ ମେଣ୍ଟେନ୍ କରବାକେ ଏକା ପଡ଼ବା। ଇଟା ମାନେ କେନ୍ କେନ୍ ରାସ୍ତା ଯେ ମୁଇଁ ନେଇ ଜାନି, ଯେନ୍ମାନେ ଜାନିଛନ୍ ବେଲେ କମେଣ୍ଟ କରବେ। ମୋର୍ ଲାଗି ବି ଇ ଏରିଆ ନୂଆ ଏ। ରାସ୍ତା ଏତ୍କି ସୁନ୍ଦର ଥିଲା ଯେ ଭିଡ଼ିଓ ଅଫ୍ କରବାକେ ମନେ ଏକା ନି ଲାଗୁଥାଇ, ବଢ଼ିଆ ଦିଶୁଥିଲା। ଇଟା କ୍ଲକ୍ ଛକ୍ ହେଇଥିବା ମୋର୍ ହିସାବରେ। ଆମର୍ ଏରିଆ ତ ଯେନ୍ ଷ୍ଟାଚୁ ଥିସି ସେ ହିସାବରେ ଛକର ନାଁ ହେଇଥିସି, ତ ମୁଇଁ ହେ ହିସାବରେ ଗେସ୍ କଲି। ଜୋକ୍ସ ଏପାର୍ଟ, ଆମେ ପହଞ୍ଚି ଗଲୁ ହନୁମାନ ବାଟିକା। ହନୁମାନ ବାଟିକାର ଏନ୍ତା କିଛି ଥିଲା ତାର ସାମ୍ନା ଭିଉ, ଆପଣମାନେ ଦେଖିପାରୁଥିବେ, ଦୁକାନ ପତର ଥିଲା। ଆର୍ ଇଟା ହନୁମାନ ଭଗବାନଙ୍କର ବଡ଼ ଷ୍ଟାଚୁ ଏ। ଆମେ ଭିତରକେ ଯାଇକିନା ଦେଖମା। ଇଟା ମୁଇଁ ସେକେଣ୍ଡ ନମ୍ବର ଥର ଆସୁଛେଁ। 3-4 ବର୍ଷ ତଲେ ଆସିଥିଲି, ହନୁମାନ ବାଟିକା ଦେଖିଥିଲୁ ଆର୍ ଯାଇଥିଲୁ। ଆର୍ ଦୁକାନ ପତର ଏନ୍ତା ଥିଲା, ଷ୍ଟିକର, ଟଏ, କିଛି ପୂଜା ସାମାନ, ଫେନ୍ସି ସାମାନ ଲାଗି ବି ଷ୍ଟଲ୍ ମାନେ ଥିଲା, ଇୟରିଙ୍ଗସ୍ ବି ଥିଲା। ବାକି ମୁଇଁ ନି କିଣିନ, ଅନ୍ଧାର ବି ହେଇଯାଇଥିଲା ନ, ଆର୍ କିଛି ମନ ବି ନି ଲାଗୁଥାଇ। ମତେ ତ ହନୁମାନ ବାଟିକାର ହନୁମାନ ଷ୍ଟାଚୁ ଦେଖବାର ବହୁତ ମାନେ ମୁଇଁ ଏକ୍ସାଇଟେଡ଼ ଥିଲି। ବାପା ନଡ଼ିଆ କିଣିବାର୍ ଲାଗି ଯାଇଥିଲେ, କାଏଁ ଯେ କି ଭିତରେ ଛୋଟ ଛୋଟ ମନ୍ଦିର ମାନେ ବି ଥିଲା, ଗଣେଶ ମନ୍ଦିର, ଏନ୍ତା କାଳୀ ମନ୍ଦିର ଏନ୍ତା ଅଛେ। ହେଥିର୍ଲାଗି ଆମେ ଇନ ବଡ଼ ବାପା ଆର୍ ମୁଇଁ ଏଇଟା ଟାଇମ୍ ପାସ୍ କରୁଥିଲୁ, କାଁ କାଣା ମିଲୁଛେ ଦେଖୁଥିଲୁ। ଭଗବାନ ମାନଙ୍କର ଫଟୋ, ଛୁଆମାନଙ୍କର ଖେଲନା, ଦୀପ, ଏନ୍ତା ସବୁ ଜିନିଷ୍ ମାନେ ମିଲୁଥିଲା। ବହୁତ ସୁନ୍ଦର ସୁନ୍ଦର ଥିଲା, ଭେରାଇଟି ଅଫ୍ ଜିନିଷ୍ ଥିଲା। ବାପା ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଣ୍ଟର କଲୁ। ଏଣ୍ଟର କରୁନ୍ ସାର୍ ଗୁଟେ ମନ୍ଦିର ଅଛେ, ଯେନ୍ଟାକି ବାଟମଙ୍ଗଳା ମନ୍ଦିର। ଅନ୍ଧାର ହେଇଯାଇଥିଲା ନ, ହେଥିର୍ଲାଗି ଭିଡ଼ିଓ ଟିକେ କ୍ଲିୟର୍ ନି ଆସୁଥିବା, ହେଥିର୍ଲାଗି ପହଲାନୁ ଏକା ସରି। ଯେତେ ବି ହେଇପାରବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ ବୋଲିକିନା ମୁଇଁ ଭାବୁଛେଁ। ତାପରେ ରାଇଟ୍ ସାଇଡ଼୍ ଇଟା ଗଣେଶ ଭଗବାନଙ୍କର ମନ୍ଦିର। ଆଉ ନେକ୍ସଟ ଯିମା, ଇଟା ହଉଛେ ରାଉରକେଲାର ପ୍ରସିଦ୍ଧ, ଆମର ଓଡ଼ିଶାର ପ୍ରସିଦ୍ଧ ବୋଇଲେ ବି ହେବା, କାଳୀ ମନ୍ଦିର, ଯେନ୍ଟାକି ବହୁତ ସୁନ୍ଦର ଆଉ ବହୁତ ବଡ଼ ଏରିଆରେ ବନା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆସୁନ୍ ମା କାଳୀକେ ଦର୍ଶନ କରବା, ସମସ୍ତଙ୍କର ମନୋକାମନା ପୁରା ହଉ, ଇଟା ହିଁ ମୁଇଁ ପ୍ରାର୍ଥନା କରମି। ଇନ ବଢ଼ିଆ କାରିଗରୀ କୌଶଳର ବ୍ୟବହାର କରାହେଇଛେ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ବି। ଇଟା ଯଦି ଡେ ଟାଇମ୍ରେ ହେଇଥିତା ବୋଇଲେ ଆର୍ ବଢ଼ିଆ ଭିଡ଼ିଓ ଆସିଥିତା, ହେ କି ନାଇଁ ସେ? ଜୁମ୍ କରିକିନା ମୁଇଁ ଆପଣମାନକେ ଦେଖେଇ ଦଉଛେ କେତେ ସୁନ୍ଦର ହିସାବରେ ବନା ହେଇଛେ ଯେ ଆପଣମାନେ ବି ଦେଖିଦଉନ୍, ଭଲ୍ ଦିଶୁଛେ କି ନି? ବାପା ପୂଜା କରି ଗଲେନ, ମୁଇଁ ବି ତାଙ୍କର ପଛେ ପଛେ ଯାଉଛେଁ। ମା କାଳୀକେ ଦର୍ଶନ କରିକିନା ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ମା କାଳୀକେ ଦର୍ଶନ କରିକିନା ଆମେ ଯାଉଛୁ ହନୁମାନ ଷ୍ଟାଚୁ ଦେଖବାର୍ ଲାଗି। ଆଖେ ପାଖେ ଆଉ ଛୋଟ ଛୋଟ ମନ୍ଦିର ମାନେ ବି ଥିଲା, ବାକି ଅନ୍ଧାର ହେଇଯାଇଥିଲା ନା, ହେଥିର୍ ଲାଗି ଆମେ ଆଉ ନେଇ ଯାଇନ। ଆଉ ଲିଚୁ ଲାଇଟ୍ରେ ସଜା ହେଇଥିଲା ଅଧା ମନ୍ଦିରକେ, ଆଉ ଅଧା ମନ୍ଦିରକେ ଲାଇଟନିଂ କରାହେଇଥିଲା। ବହୁତ ସୁନ୍ଦର ଦିଶୁଛେ ଏଇ ଜାଗା, ବହୁତ ପିସଫୁଲ୍ ବି ଅଛେ। ଡେ ଟାଇମ୍ରେ ଆସିଲେ ବଢ଼ିଆ ହେଇଥିତା, ବାକି କାଁ କରବାର୍, ସମୟ ଅଭାବ, ହେଥିର୍ ଲାଗି ଏକା ନି ଆସି। ମୁଇଁ ଏଜି ମେମୋରି ରହିଯିବା ବୋଲିକିନା, ଆଉ ଫିର୍ କେବେ ଆସ୍ମୁ କେବେ ନାଇଁ, ହେଥିର୍ ଲାଗି ଏଇଟା ଆଉ ଗୁଟେ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଯେତେ ବି ଯାହା ବି ହେବ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଇ ମନ୍ଦିରଟେ ବି କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ଲିଚୁ ଲାଇଟ୍ରେ ସଜା ହେଇଛେ। ଇଟା ଶିବ ଆଉ ପାର୍ବତୀ ମାଙ୍କର ଷ୍ଟାଚୁ। ଆଉ ଆସିଗଲୁ ଆମେ ହନୁମାନ ଭଗବାନଙ୍କ ଷ୍ଟାଚୁ ନିକେ, ଯାହାକି ଆମେ ବହୁତ ବେଲୁ ୱେଟ୍ କରିଥିଲୁ ଦେଖବାର୍ ଲାଗି। ଆଗର ଅପେକ୍ଷା ବହୁତ ସୁନ୍ଦର କରିଦେଲେନ, ଜାଗା ଟିକେ ବି ଚେଞ୍ଜ ହେଇଗଲାନ। ଆମେ ଯେବେ ପହଲା ଆସିଥିଲୁ, ଏଇ ଲାଇଟ୍ ସିଷ୍ଟମ୍ ନେଇ ଥାଇ କି ଲାଇଟନିଂରେ ଏଇଟା ସବୁ ଡେକୋରେଟ୍ ନେଇ କରାହେଇଥାଇ। ଲୋକମାନେ ବି ଅଛନ୍ ବହୁତ, ତ କ୍ରାଉଡ୍ ନେଇନ, ବାକି ଏନ୍ତା ଛୁଆମାନେ ବି ଏନ୍ତା ସେ ଗାଡ଼ି ମଟର ମୀନା ବଜାରରେ ଯେନ୍ ଆସି କେଁ ହେନ୍ତା ଟାଇପ୍ର ବି ଅଛେ। ଲୋକମାନେ ଏଇଟା ଫଟୋ ମାନେ ଉଠଉଛନ୍।
ଆସୁନ୍ ଭିଉକେ ଟିକେ ଏନ୍ଜୟ।
ଆସିଲା ବେଲେ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ଶିବ ଭଗବାନ ଆଉ ମାତା ପାର୍ବତୀର ଷ୍ଟାଚୁ, ଟିକେ ଅନ୍ଧାର ଥିଲା ଆସିଲେ କି କ୍ଲିୟରଲି ଜଣା ନି ପଡ଼ୁଥାଏ, ବାକି ଏବେ ଦିଶୁଛନ୍। ଆପଣମାନେ ବି ଦେଖିଦଉନ୍ କେତେ ସୁନ୍ଦର ଲାଗୁଛନ୍। ଏବେ ଆମେ ସବୁ କିଛି ଦର୍ଶନ କରିକିନା ଘର ଯାଉଛୁନ, କାଏଁ କି ଲେଟ୍ ହେଇଗଲାନ ଆଉ କାଲକେ ଆମକେ ଆଉ ଗୋଟେ ଜାଗାକେ ଯିବାର ଅଛେ। କେନ୍କେ ଯିବାର ଅଛି ସେଟା ଜାନବାର୍ ଲାଗି ତ ଆପଣକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରବାକେ ପଡ଼ବା। ଆସିଲା ବେଲେ ବି ଆମେ ଦୋକାନକେ ଗଲୁ, ମାନେ ଷ୍ଟଲ୍ ଯେନ୍ ହନୁମାନ ବାଟିକାର ଷ୍ଟଲ୍। ଇନ ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳନା ଥିଲା, ତ ଦିଦିର ଛୁଆର ଲାଗି ମୁଇଁ ଦୁଇ ଚାରିଟା ଖେଳନା କିଣିଲି ଆଉ ଭଗବାନ ଫଟୋ ମାନଙ୍କର ଭିତରୁ ହନୁମାନ ବାଟିକାର ଗୋଟେ ଫଟୋ ଆମେ ନେଲୁ। ଇନ ସୁନ୍ଦର ସୁନ୍ଦର ଚିନାମାଟିର ସାମାନ ଥିଲା, ଦେଖିପାରୁଥିବେ ଚିନାମାଟିର ଦୀପ, ଗିନା ଆଉ ସୁନ୍ଦର ସୁନ୍ଦର ଚାବିରିଙ୍ଗ ମାନେ ବି ଥିଲା। ମୁଇଁ ଦୁଇଟା ଆଣିଲି, ଏସ୍ ଲେଟର୍ର ଚାବିରିଙ୍ଗ ଗୋଟେ ଆଉ ପି ଲେଟର୍ର ଚାବିରିଙ୍ଗ ମୋ ସିଷ୍ଟର ଲାଗି ଆଣିଲି, ଯେନ୍ଟାକି ଭଲ୍ ଲାଗ୍ସି, ଏଜ୍ ଏ ମେମୋରି ଆମେ ରଖିପାରମୁ କି ଇ ଜାଗା ଯାଇଥିଲୁ ତ ଏଇ ଜିନିଷ୍ ମାନେ ଆନିଥିଲୁ ବୋଲିକିନା। ହନୁମାନ ବାଟିକା ବୁଲି ସାରଲୁ, ତାପରେ ଦୁକାନକେ ଦେଖୁଥିଲୁ। ଷ୍ଟଲ୍ ଗଲା ବେଲେ ହେତେ ସାରା ନେଇ ଦେଖିଥାଇ କାଣା କାଣା ସାମାନ ଭଲସେ, ତ ଏବେ ଦେଖୁଛୁଁ ଆସିଲା ବେଲେ। ଇନ ନା ଛୁଆମାନଙ୍କର ଖେଲବା ଜିନିଷ୍ ମାନେ ବି ଥିଲା, ତ ମତେ ହେତେ ମାନେ ଛୋଟ ଛୁଆଟେ ଏତେ ସବୁ ଏନ୍ତା ଲଜିକାଲ ଜିନିଷ୍ ତ ଖେଲି ଏକା ନି ପାରେ, ହେଥିର୍ ଲାଗି କିନି ମୁଇଁ ତାର୍ ଲାଗି ଗୋଟେ ଛୋଟ କାର୍ଟେ ନେଇଦେଲି। ଆପଣମାନକେ ଦେଖେଇ ଦଉଛେଁ, ଏନ୍ତା ୟେଲୋ କଲର୍ କାର୍ଟେ ବହୁତ କ୍ୟୁଟ୍ ଲାଗୁଛେ, ସେ ଖେଲି ବି ପାରବା। ଭାଙ୍ଗିଦେବା, 2 ଦିନ ଖେଲବା ଆରୁ ଫେର୍ ବି ଭଲ୍ ଲାଗ୍ସି ନେଇ ଦେବାର୍ ଲାଗି। ଇନ ଯେନ୍ତା ଯେନ୍ତା ସାମାନ ମାନେ ଥିଲା ଯେ ମୋର୍ ମା ଯଦି ଆସିଥିତେ ତ ସବୁ ଜିନିଷ୍କେ କିନିକିନା ନେଇ ଯାଇଥିତେ। ଫରୁଆ ଥିଲା, ତାପରେ ଇନା ଧୂପଖାଡ଼ି ଯେନ୍ ଲଗାସନ୍ ହେନ୍ତା ଟାଇପ୍ର ଥିଲା, ଦୀପ ଥିଲା, ତାପରେ ଥାଲି ମାନେ ଥିଲା ବଢ଼ିଆ ବଢ଼ିଆଟା। ମା ଆସିଥିଲେ ତ ସବୁକେ ନେଇ ଯାଇଥିତେ, ମା ନେଇ ଆସି ହେଥିର୍ ଲାଗି ନେଇ ନିନ। ତାପରେ ଇନ ପେଣ୍ଡେଣ୍ଟ ମାନେ ଥିଲା ଭଗବାନ ମାନଙ୍କର, ରୁଦ୍ରାକ୍ଷ ମାଲା ଥିଲା ଆଉ ଏଇଟା କିରିଙ୍ଗସ୍ ଥିଲା। ତ ମୋତେ କିରିଙ୍ଗସ୍ କେନ୍ତା ଯେ ବଢ଼ିଆ ଲାଗ୍ସି ବେଗ୍ରେ ଲଗାବାର୍ ଲାଗି। ତାପରେ ଆଲମାରିରେ ତ ଲଗାସୁଁ ଏକା ହେନ୍ତା, ସାଇକେଲ ତ ଏବେ ନି ଚଲାନ, ନିଜର ସ୍କୁଟି ହଉ ବାଇକ୍ ହଉ। କିରିଙ୍ଗସ୍ ମାନେ ମୋତେ କ୍ୟୁଟ୍ କ୍ୟୁଟ୍ ଲାଗ୍ସି। ଇ ହେୟାର ବ୍ୟାଣ୍ଡ ଭିତରୁ ମୁଇଁ ଗୋଟେ ଆଣିଲି, ଯାକି ବହୁତ କ୍ୟୁଟ୍ ଲାଗୁଛେ ନା। ଇ ହେୟାର ବ୍ୟାଣ୍ଡ ମୋତେ ବହୁତ ଭଲ ଲାଗିଲା, କେନ୍ତା ଯେ ମୁଇଁ ଧରି ଆଣିଲି। ଯେନ୍ଟା ପସନ୍ଦ ଆସିଲେ ନେଇ ଆଣିଲେ କେନ୍ତା ଗୋଟେ ଲାଗୁଥିସି ନା, ଘରେ ଯାଇକିନା ଭାବବାର୍ ପଡ଼୍ସି କାଶ ମୁଇଁ ଆନିଥିତି କି ନି ହେ ସାମାନ, ବଢ଼ିଆ ଲାଗୁଥିଲା, ବଢ଼ିଆ ଦିଶୁଥିଲା, ହେଥିର୍ ଲାଗି। ଆଣ୍ଡ ମୁଇଁ ଇଟା ବାପାକେ ପଚରୁଛି କି ବାପା, ଏଇଟା କେନ୍ତା ଦିଶୁଛେ କହ ତ। ହେନ୍ତା ଭଲ୍ ଲାଗଲା। ଛୋଟ ମୋଟ ଦୁଇ ଚାରିଟା ଜିନିଷ୍ କିନିକିନା ଆମେ ହନୁମାନ ବାଟିକାରୁ ଯାଉଛୁଁ ଏବେ। ଚୁଡ଼ି ମାନେ ବି ଥିଲା, ବଟ୍ ନେଇକି ନିନ। ଏବେ ଆମେ ସିଧା ଯିମୁ ଲଜ୍କେ। କାଲି ଆଉ ଗୋଟେ ଜାଗାକେ ଯିମୁ, ଯେନ୍ଟାକି ମୁଇଁ କହିସାରିଲିନ ଆପଣମାନକେ। ରୋଡ଼ ରାସ୍ତା ଦେଖୁନ୍, ପୁରା ଅନ୍ଧାରି ଗଲାନ, ଗାଡ଼ି ମଟର ବି ହେତେ ଭିଡ଼ ଭାଡ଼ ନିନ, ତ ଆରାମସେ ଆମେ ପଲେଇ ଯିମୁ। ଲଜ୍କେ ଯିବାର୍ ଲାଗି 15ରୁ 20 ମିନିଟ୍ ଲାଗ୍ବା, ହେତ୍କି ଦୂରେ ଆମର୍ ଲଜ୍ ଅଛେ। ଇନ ବଢ଼ିଆ ବଢ଼ିଆ ମଲ୍ ମାନେ ବି ଅଛେ, ବାକି ଆମେ ନି ଯାଉନ କାଏଁ କି ଆଉ ବାକି କାମ ମାନେ ବି ଅଛେ ବାପା ଆଉ ବଡ଼ ବାପାର, ହେଥିର୍ ଲାଗି। ଆଉ ନେକ୍ସଟ କେବେ ଆସିଲେ ମଲ୍ ଯିମୁ, ମଲ୍ ଗଲେ ମୁଇଁ ଆପଣମାନକେ ଦେଖାମି। ତ ଆମେ ଆମର୍ ଲଜ୍କେ ପହଞ୍ଚି ଗଲୁନ। ଲଜ୍କେ ଯାଉନ୍ ସାର୍ ଏକା ଆମେ ଖାନା ଅର୍ଡ଼ର କରି ପକାଲୁ ଲଜ୍ରୁ ଏକା ଆମେ, କାଏଁ କି ଆମେ ହୋଟେଲ ଯାଇଥିଲୁ ସକାଲୁ, ଦେଖିଲେ କେନ୍ତା ଖାନା ଖାଇଲୁ, ନନଭେଜ୍ ଖାଇଲୁ, ଫିର୍ ବି ଖାଇଲା ଏନ୍ତା ନି ଲାଗଲା। ତ ଆମେ ମଗାଲୁ ରୁଟି ଆଉ ପନିର। ଇଟା ରୁଟି ଆଉ ପନିର ମୋତେ ବହୁତ ଭଲ ଲାଗ୍ସି, ଆଉ ବାପା ମଗେଇଥିଲେ ରୁଟି ଆଉ ଭେଜ୍ କୋରମା। ସବୁ ଜିନିଷ୍କେ ତିନି ଜଣ ଡିଷ୍ଟ୍ରିବ୍ୟୁଟ୍ କରିକିନା ଖାଇଲୁ, ବହୁତ ମଜା ଲାଗଲା। ଆଜି ବୁଲଲୁ ଯେ ବୁଲବାକେ କାହାକେ ଭଲ ନି ଲାଗେ କହ ତ? ଡିନର୍ ବି ବହୁତ ଭଲ ଲାଗଲା। ଡିନର୍ ପୁରା ଶାନ୍ତିରେ ଖାଇକିନା ଆରାମସେ ରେଷ୍ଟ ନେଲୁ। ଆଉ ଆପଣକେ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ହେଁ।
ଆଜି ତ ମୁଇଁ ଆପଣମାନକେ ଦେଖାଲି ଆମର୍ ରୁମ୍ ଟୁର୍, କେନେ ରହିଲୁ, କାଣା କାଣା ଆମେ ଖାଇଲୁ ଆଉ ଆମେ ବୁଲିଗଲୁ ହନୁମାନ ବାଟିକା। କିଏ କିଏ ହନୁମାନ ବାଟିକା ଦେଖିଛନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କାଲି ଦେଖବାକେ ବିଲକୁଲ ବି ନାଇଁ ଭୁଲବେ। କାଲି ଆମେ ବୁଲି ଯିମୁ ଆଉ ଗୋଟେ ନୂଆ ଜାଗା। କେନ୍ ଜାଗା ଭାବୁଥିବେ ନା, ବାକି ମୁଇଁ ଏବେ ନାଇଁ କହେ, ସେଟା ତ ସସ୍ପେନ୍ସ ନା। ଆଉ ବହୁତ ସାରା ସେୟାର କରିଦେବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ। Bye, take care.